To our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ମୁଁ ବି ଭଲରେ ଅଛି।
ସୁଦୀପ ବି ଭଲ ଅଛି। ବର୍ତ୍ତମାନ ଟାଇମ୍ ହେଉଛି 7:30 ପାଖାପାଖି ହେଇଯିବ। ଆଜି ଟାଇମ୍ ହେଉଛି, ସରି, ଆଜି ହେଉଛି ବାର ହେଉଛି ଶନିବାର। ତ ହେଉଛି ବର୍ତ୍ତମାନ ସନ୍ଧ୍ୟା ସମୟରେ ମୁଁ ହେଉଛି ମୋର ବ୍ଲଗିଂଟା ଷ୍ଟାର୍ଟ କଲି। ଦିନ ସାରା ହେଉଛି କାମରେ ଟିକେ ବ୍ୟସ୍ତ ରହିଲି ଆଉ ହେଉଛି ବ୍ଲଗିଂ ଷ୍ଟାର୍ଟ କରିପାରିଲିନି। ମୁଁ କହିଲି ସନ୍ଧ୍ୟାବେଳେ ଷ୍ଟାର୍ଟ କରିବି। ଆଜି ଗୋଟେ ବଢ଼ିଆ ଜିନିଷଟେ, ବଢ଼ିଆ ଗୋଟେ ହେଉଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ହେଉଛି କିଚେନ୍କୁ ଗଲା ପରେ ମୁଁ ସେଇଟା ହେଉଛି କହିବି ଆଜି ମୁଁ କ'ଣ ବନେଇବି। ଆଉ ହେଉଛି ସୁତୀର୍ଥ, କ'ଣ କହିବୁ କହ, ତ ୟାଦ କରିକି କହ ଆରାମସେ। ୟାଦ ଆସୁନି କିଛି ତ କହ।
ହଁ, ମତେ ନା ପୋଡପିଠା ବହୁତ ପସନ୍ଦ, ପୋଡପିଠା।
ପୋଡପିଠା ପସନ୍ଦ?
ହଁ, କି ସେଟା ହାର୍ଡ ହୁଏ, ସେଟା ସଫ୍ଟ ସଫ୍ଟ ବାଲା ଅଛି, ସେଇଟା ଖାଇବା।
ତ ସୁତୀର୍ଥ ହେଉଛି, ମୁଁ ତ ହେଉଛି ସେଇଟା ହେଉଛି ମାନେ କ'ଣ କହିବି, ଗୋଟେ ସିକ୍ରେଟ୍ ରଖିଥିଲି। କିଚେନ୍କୁ ଯିବା ମାନେ କିଚେନ୍କୁ ଗଲା ପରେ ମୁଁ କହିଥାନ୍ତି ମୁଁ କ'ଣ ବନଉଛି, କିନ୍ତୁ ସୁତୀର୍ଥ ହିଣ୍ଟସ୍ ପାଇଯାଇଛି। ସେ ଜାଣିଛି ଆଜି ମାମା ଆଜି କିଚେନ୍ ହେଉଛି କ'ଣ ବନେଇବ। ତ ତା ପୂର୍ବରୁ ସେ ମାମାକୁ ହେଉଛି ମସ୍କା ଲଗେଇଲା, ଆରମ୍ଭ କଲା, ମୋତେ ପୋଡ଼ପିଠା ପସନ୍ଦ। ଆଉ ଗୋଟେ ଜିନିଷ ହେଉଛି, ସୁତୀର୍ଥର ବହୁତ ଇଚ୍ଛା ଥିଲା ତାର ଏକ୍ଜାମ୍ ସରିଲା ପରେ ଗୋଟେ ଆଇସ୍କ୍ରିମ୍ ପାର୍ଟି କରିବ ବୋଲି, ହେଲେ ତା
ବାବାଙ୍କ ଦେହ ଭଲ ନାହିଁ, କଣ ତାଙ୍କ ତଣ୍ଟି ତ ଠିକ ହେଇଯାଇଛି, କିନ୍ତୁ କଣ ତାକୁ ଥଣ୍ଡା ହେଇଯାଇଛି ବୋଧେ।
ତ ହେଉଛି ଆଜି ବି ସନ୍ଧ୍ୟାରେ ପଚାରିଥିଲା, ମାମା ଆଇସ୍କ୍ରିମ୍ କେଉଁଦିନ ଖାଇବା? ମୁଁ କହିଲି ରହ ଟିକେ, ବର୍ତ୍ତମାନ ସିଚୁଏସନ୍ ଯେଉଁ ଭଳିଆ, ଥଣ୍ଡା ଫଣ୍ଡା ଏସବୁ ଜିନିଷଠୁ ମାନେ ଦୂରେଇତେ ଭଲ। ମୁଁ କହିଲି ଟିକେ କିଛି ଦିନ ରହିଯା, ତାପରେ ଆଇସ୍କ୍ରିମ୍। ସେ ଆଇସ୍କ୍ରିମ୍ ଖାଇବ ବୋଲି ପୁରା ତା ପାଟିରେ ପୁରା। ତ ଏବେ ମୁଁ ସିଧା କିଚେନ୍କୁ ଆସିଗଲି। ଆଜି ଆମେ ବନେଇବା କ୍ଷୀର ପୋଡ଼ପିଠା। ସେଥିପାଇଁ ମୁଁ ନେଇଛି ଏଠି କିଛି କଟା ନଡ଼ିଆ, ତା ସହିତ ଏଠି କିଛି କୋରା ନଡ଼ିଆ ନେଇଛି। ତ ବର୍ତ୍ତମାନ ଆମେ ଆମ ବନେଇବା ଷ୍ଟାର୍ଟ କରିବା। ତ ଏବେ ମୁଁ ଗୋଟେ କଡ଼େଇ ବସେଇ ନେଲି, ସେଥିରେ ମୁଁ ହାଫ୍ ଲିଟର କ୍ଷୀର ଦେଇଛି। ତ କ୍ଷୀରଟାକୁ ଏଠି ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ 3-4 ଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ପାଣିରେ ବତୁରେଇକିନା ରଖିଥିଲି। ତ ସେଟାକୁ ମୁଁ ପୁରା ପରିଷ୍କାର କରିକି ଧୋଇ ନେଇକି କ୍ଷୀର ଦେଇକିନା ପୁରା ହେଉଛି ପ୍ଲେନ୍ କରିକିନା ବାଟିକିନା ରଖିଛି। ଯଦି ଆପଣ ଏଠି ଚାହିଁବେ, କ୍ଷୀର ଜାଗାରେ ପାଣି ବି ହେଉଛି ଦେଇକିନା ବାଟି ପାରିବେ, କିନ୍ତୁ ଚେଷ୍ଟା କରିବେ ଯେତେବେଳେ ଖଳି ଧରୁଛନ୍ତି ସେଇଟାକୁ ହେଉଛି କ୍ଷୀରରେ ହେଉଛି ଆମେ ହେଉଛି ଖଳିଟାକୁ ଜନ୍ତିବା, ଯାହାଫଳରେ କି ପିଠାଟା ହେଉଛି ବହୁତ ଟେଷ୍ଟ ଆଉ ବହୁତ ସଫ୍ଟ ବନିବ। ବର୍ତ୍ତମାନ ଆମେ କ୍ଷୀରଟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଯେଉଁ କଟା ନଡ଼ିଆ ଆଉ କୋରା ନଡ଼ିଆ ରଖିଥିଲେ ପୂର୍ବରୁ, ସେଥିରେ ହେଉଛି ଆଡ଼୍ କରିବା। ତ ବର୍ତ୍ତମାନ ଆମେ ସେଇ ବ୍ୟାଟରକୁ ଅଳ୍ପ ଅଳ୍ପ ଦେଇକିନା ତାକୁ ହେଉଛି ଖଳିଟାକୁ ଜନ୍ତିବା। ଆଉ ଗୋଟେ ହେଉଛି ପୁରା ଏକଦମ ଥିକ୍ କନସିଷ୍ଟାନ୍ସି ରଖିକିନା ଆମେ ହେଉଛି ସେଇ ଡୋଟାକୁ ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଟୋଟାଲ୍ 250 ଗ୍ରାମ ଚାଉଳରେ ମୁଁ ମୋର ଏଇ ପିଠାଟାକୁ ବନାଉଛି।
ତ ପିଠା ପାଇଁ ହେଉଛି ଏଠି ହେଉଛି ଖଳି ଆମର ଅଲମୋଷ୍ଟ ହେଇ ଆସିଲାଣି। ତ ବର୍ତ୍ତମାନ ତାକୁ କିଛି ସମୟ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ ପିଠାଟାକୁ ଆମେ ବନେଇବା। ଏଠି ହେଉଛି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ଆଉ କିଛି ଘିଅ ଦେଇଛି। ଦେଇସାରିଲା ପରେ ତାପରେ ମୁଁ ଏଠି ବ୍ୟାଟରଟାକୁ ରଖି ନେଉଛି। ବର୍ତ୍ତମାନ ମୁଁ ତାକୁ ଘିଅ ହାତ ହେଇକି ସବୁଆଡ଼ୁ ପୁରା ପ୍ଲେନ୍ କରିନେବି। ପ୍ଲେନ୍ କରିସାରିଲା ପରେ ମୁଁ ତାକୁ 20ରୁ 25 ମିନିଟ୍ ଛାଡ଼ିଦେବି। ବର୍ତ୍ତମାନ ଲିଡ୍ କଭର୍ କରିକିନା ପୁଣି ତା'ର ଆର ସାଇଡ଼୍ଟା ପୁଣି ଓଲଟେଇବି। ତ ଟୋଟାଲି ପିଠାଟା ହେବା ପାଇଁ 45 ମିନିଟ୍ରୁ ଘଣ୍ଟାଟେ ପାଖାପାଖି ମୋତେ ଲାଗିଯାଇଥିଲା। ତାକୁ ପୁରା ଆମେ ଲୋ ଫ୍ଲେମ୍ରେ ବନେଇବା, କାରଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ପିଠା ତ ପୋଡ଼ିଯିବ, କିନ୍ତୁ ଭିତର ପର୍ସନ୍ ଗୁଡ଼ାକ ଟିକେ କଞ୍ଚା ଟାଇପ୍ର ରହିଯିବ। ତ ପୁରା ଲୋ ଫ୍ଲେମ୍ରେ କରିବା ପାଇଁ ଚେଷ୍ଟା କରିବେ। ତ ମୁଁ ଏଠି ପିଠାର ହେଉଛି ଗୋଟିଏ ସାଇଡ଼୍ ହେଉଛି ନଉଟେଇ ଦେଲି। ଦେଖନ୍ତୁ କଲର୍ କେତେ ବଢ଼ିଆ ସୁନ୍ଦର ଆସିଛି। ତ ଆର ପାଖଟାକୁ ବି ସେଇଭଳିଆ ଲୋ ଫ୍ଲେମ୍ରେ ଆମେ ହେଉଛି ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ପିଠାଟାକୁ ହେଉଛି ସିଝିବା ପାଇଁ। ତ ମୁଁ ଏଠି ଲିଡ୍ କଭର୍ କରିସାରିଲା ପରେ ଦେଖନ୍ତୁ ଆମର ଯେଉଁ ଏଇଟା ଯେଉଁ କାଚର କଭର୍ଟା ଅଛି, ତାପରେ ଯେଉଁ ହୋଲ୍ଟା ଥାଏ, ମୁଁ ସେଇଟା ଗୋଟେ କାଗଜରେ ହେଉଛି ମୁଁ ତାକୁ ସିଲ୍ କରିନେଇଛି, ଯାହାଫଳରେ କି ହେଉଛି ମାନେ ପିଠାଟା ଆମକୁ ସିଝିବା ପାଇଁ ବେଶୀ ଟାଇମ୍ ନେବନି। ତ ଯେତେବେଳେ ବି ପିଠାଟାକୁ ଏମିତି ପୋଡ଼ୁଛନ୍ତି, ତ ଲିଡ଼୍ରେ କିଛି ଗୋଟେ ଯାହାହେଲେ କଭର୍ କରିନେବେ। କାଲି ହେଉଛି ରାତିରେ ମୁଁ ଯେତେବେଳେ କ୍ଷୀର ପୋଡପିଠା ବନେଇ ସାରିଲି, ତାପରେ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ କିଛି ଭିଡ଼ିଓ ବନେଇଲିନି। ଆଜି ହେଉଛି ନେକ୍ସଟ ଡେ, ଆଜି ହେଉଛି ସଣ୍ଡେ। ବର୍ତ୍ତମାନ ହେଉଛି ସୁତୀର୍ଥ ହେଉଛି ସେପଟ ରୁମ୍ରେ ମୋବାଇଲରେ ହେଉଛି ତାର ବସି ଗେମ୍ ଖେଳୁଥିଲା। ମୁଁ ଭିଡ଼ିଓ ଷ୍ଟାର୍ଟ କଲି ତ ସେ ଆସିଲା। ଆଜି ହେଉଛି ଆମର ହେଉଛି ସଣ୍ଡେ ସ୍ପେଶିଆଲ୍ ଚିକେନ୍ ହେଇଛି। କାଲି ସୁତୀର୍ଥ ରାତିରେ ତ ବାବି କହୁଥିଲା, ବାବି ହେଉଛି ଟିକେ ମଟନ୍ ନେଇ ଆସ। ତାପରେ ତ ବାବି କହିଲେ, ତ ଏବେ ତ ଲକଡାଉନ୍ ଚାଲିଛି, ତୁ ହେଉଛି ଦୋକାନ ତ ଖୋଲା ରହିଲେ ମଟନ୍ ଖାଇବୁ। ତାପରେ କହିଲେ, ହଉ ଠିକ୍ ଅଛି ବାବି, ନହେଲେ ହେଉଛି ଅଣ୍ଡା ନେଇ ଆସ। ତ ବାବି କହିଲେ
ନା, ମୋତେ ଅଣ୍ଡା ନୁହଁ, ଚିକେନ।
ଚିକେନ୍। ତାପରେ ତ ବାବି କହିଲେ ଯେ ରହିତା, ଯଦି ଦୋକାନ ଖୋଲା ଥିବ ମଟନ୍ ଚିକେନ୍ ଯାହା ମିଳିବ ଆଣିବ। ଲାଷ୍ଟରେ ଯେତେବେଳେ ଦେଖିଲା ତ ସବୁ ବନ୍ଦ ରହୁଛି, ଆଉ କିଛି ମିଳିବାର ଚାନ୍ସ ହିଁ ନାହିଁ। ଲାଷ୍ଟରେ କହିଲା, ବାବି ଭେଣ୍ଡି ନେଇ ଆସିବ, କାରଣ ଭେଣ୍ଡି ହେଉଛି ସୁତୀର୍ଥର ହେଉଛି ଫେଭରେଟ୍ ଭେଜିଟେବଲ୍।
ଆଉ ମାମା ସବୁବେଳେ ରାଗ କରୁଛି।
ମାମା ରାଗ କରୁଛି?
ହଁ।
ତ ମାମାକୁ ଆଉ ଘରେ ରଖନା।
ଏ ମାମା।
ଏବେ ବଡ଼ ପିଲା ହେଲୁ ନା, ଟିକେ ଟିକେ ରାଗ ଖା। ତ ହେଉଛି
କାଲି ଭେଣ୍ଡି ନା, କାଲି ମଟର ବି ବହୁତ କିଛି ବି ସବୁ ଭଙ୍ଗା ହବା କରିଥିଲା ମାମା।
ମାମା, ତୁ ମାମା ପା ହେଉଛି ଆଉ ଭଲ ରୋଷେଇ କରିପାରୁନି, ଆଉ ମାମାକୁ ରଖନା ଘରେ ଆଉ।
ନା, ଠିକ ଅଛି, ତୁ ରହ ଘରେ।
ହଁ, ଟିକେ, ହଉ ଠିକ୍ ଅଛି, ଟିକେ ସାମ୍ନାକୁ ଆସିଯା ଟିକେ।
ନେକ୍ସଟ ଟାଇମ୍ ବଢିଆ ମଟର ବନେଇବୁ।
ହଁ, ତ ଏବେ ହେଉଛି ସୁତୀର୍ଥର ହେଉଛି ମୁଁ ତ ମନା କରୁଥିଲି ତା ବାବିକୁ, ହେଉଛି ବର୍ତ୍ତମାନ ଆମର ଘରେ ଯାହା ବି ଅଛି ଆମେ କରିକି ଖାଇଦେବା, ତୁମେ ଟୋଟାଲ୍ ବାହାରକୁ ଯାଅନି, କାରଣ ବାହାରେ ଏମିତି ହେଉଛି ଆମର ଚିକେନ୍ ମଟନ୍ଟା କିଛି ବି ସେମିତି କହିବାକୁ ଗଲେ କିଛି ଏମର୍ଜେନ୍ସି ନାହିଁ। ତ ଯାହା ଅଛି କହିଲେ ହେଉଛି ଏତେ ସୁତୀର୍ଥର ଇଚ୍ଛା ଥିଲା, ଦେଖିବା ଟିକେ ଯଦି ଅଣ୍ଡା ଫଣ୍ଡା ଯଦି କିଛି ମିଳିବ ନେଇ ଆସିବ। କିନ୍ତୁ ଫାଇନାଲି ସୁତୀର୍ଥକୁ ଅଣ୍ଡା ଜାଗାରେ ଚିକେନ୍ ମିଳିଗଲା, ତା ମନ ବହୁତ ଖୁସି। ଖୁସି ନା ମନ? ତୋତେ କ'ଣ ଇଚ୍ଛା ଆଜି ସଣ୍ଡେରେ ଦରକାର କ'ଣ ଥିଲା, ଚିକେନ୍ ନା ମଟନ୍? ନା ମଟନ୍।
ମଟନ।
ଆଉ ହେଉଛି
ଏଟା ଉଡୁଛି ନା।
ସେଟା ଗୋଟେ କ'ଣ ଗୋଟେ ଏଇ ସେଟା ଗୋଟେ ଛୋଟ ଇନସେକ୍ଟ କ'ଣ। ତ ହେଉଛି ବର୍ତ୍ତମାନ ମୁଁ ଯାଉଛି କିଚେନ୍କୁ, ବେଶୀ କିଛି କରିବିନି, ଖାଲି ଭାତ କରିବି, ଚିକେନ୍ ହେଉଛି ତରକାରୀ ହେବ, ତା ସହିତ ଯଦି ଡାଲି କରିବା।
ହଁ, ହରଡ଼ ଡାଲି।
ଡାଲି ସୁତୀର୍ଥର ଡାଲି ବହୁତ ପସନ୍ଦ, ତ ହେଉଛି ଡାଲି।
ହରଡ଼ ଡାଲି, ହରଡ଼ ଡାଲି ବହୁତ ପସନ୍ଦ।
ଓକେ, ହରଡ଼ ଡାଲି ବହୁତ ପସନ୍ଦ ସୁତୀର୍ଥର, ତ ଭାତ ହରଡ଼ ଡାଲି ତା ସହିତ ଚିକେନ୍ ତରକାରୀ କରିଦେବି। ଆଉ ହେଉଛି ଆଉ କାଲି ମୁଁ ଯେଉଁଟା ବନେଇକିନା ଦେଖେଇଥିଲି କ୍ଷୀର ପୋଡପିଠା, ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିଲା। ସୁତୀର୍ଥ, ତୋତେ କେମିତି ଲାଗିଲା ପିଠାରେ?
ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା, ପସନ୍ଦ?
ଖାଲି 4 ପିସ୍ ଅଛି ଆଉ।
4 ପିସ୍ ଅଛି, ସେଇଟା ତୁ ଖାଇବୁ ନା ବାବି?
ବା ଦିଟା ମୁଁ ଖାଇବି, ତୋର ଗୋଟେ ଆଉ ବାବିଙ୍କୁ ଗୋଟେ।
ସୁତୀର୍ଥ ଭାଗ ବି କରିକି ରଖିଦେଇଛି। ଆଉ ଟୋଟାଲ୍ 4ଟା ପିସ୍ ବଞ୍ଚିଛି। ତ 4ଟା ପିସ୍ରୁ ହେଉଛି 2ଟା ପିସ୍ ଖାଇବ ସିଏ, ଆଉ ଗୋଟେ ପିସ୍ ମାମାର, ଗୋଟେ ପିସ୍ ଭାବିର। କାଇଁ ମାମା 2ଟା ପିସ୍ ଖାଉ, ତମେ ଗୋଟେ ଗୋଟେ ଖାଅ।
ନାଇଁ, ମୁଁ ତତେ ଦେବି। ଯଦି ତୋର ସରିଯିବ ତ ମୁଁ ତତେ ଦେବି।
ଦେବୁ?
ହଁ।
ସୁତୀର୍ଥ ହେଉଛି ମୋତେ ଦବ ଟିକେ ଦୟାରେ, ମୋ ଦରକାର ନାହିଁ ତ ପିଠା।
ଆ ଠିକ ଅଛି, ନେ ନେ, ତୁ ଗୋଟେ ଖାଉଛୁ ବା, ଗୋଟେ ଗୋଟେ ଖାଇଲେ ମୁଁ ତତେ ଆଉ ଗୋଟେ ଦେଇପାରିବି।
ହଉ, ଠିକ୍ ଅଛି, ତ ପିଠା ହେଉଛି ତୁ ଖା। ତ ଏବେ ମୁଁ ଯାଉଛି, ଆଉ ବେଶୀ ଗପିବିନି, ଲେଟ୍ ହେଇଗଲାଣି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିନେ, ସନ୍ଧ୍ୟାରେ ଯଦି ଫ୍ରି ହେବ ପୁଣି ସୁତୀର୍ଥର ମୋର ଆପଣଙ୍କ ସହିତ ଏଇଭଳିଆ ଟିକେ ପୁଣି ହେଉଛି ଗପ ଆରମ୍ଭ କରିବ। ତ ଏବେ ମୁଁ ହେଉଛି ପ୍ରଥମେ ଡାଲିଟାକୁ ବଘାରି ନେଉଛି। ତ ମୁଁ ଏଠି କଡ଼େଇରେ କିଛି ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ସେଥିରେ କିଛି ଜିରା ଫୁଟେଇଲି ଆଉ ପିଆଜ ଟିକେ ଦେଇକିନା ଭଲସେ ଭାଜି ନେବି। ତ ମୁଁ ଯେତେବେଳେ ଡାଲି ବଏଲ୍ କରିଥିଲି, ତ ସେଥିରେ ମୁଁ ଟମାଟୋ ବି ଗୋଟେ ଦେଇଥିଲି। ତ ବର୍ତ୍ତମାନ ସେଥିରେ ହେଉଛି ଟମାଟୋ ଆଉ ତେଜପତ୍ର, 2ରୁ 3ଟା ତେଜପତ୍ର ଦେଇଛି, ଆଉ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବି ଆଉ ଅଳ୍ପ ଟିକେ ଚିନି ଦେଇଦେଲେ ସେଇଟା ମୋ ଡାଲି ହେଇଯିବ। ଡାଲି ହେଇସାରିଲା ପରେ ତାପରେ ଆମେ ଆମର ଚିକେନ୍ ତରକାରୀ ବନେଇବା। ଏବେ ମୁଁ ଚିକେନ୍ ତରକାରୀ ବନେଇବା ପାଇଁ ପ୍ରଥମେ ହେଉଛି ତେଲରେ ଆଳୁଟାକୁ ଭାଜିକିନା ରଖିନେବି। ତାପରେ ସେଇ ତେଲରେ ମୁଁ ଗୋଟା ମସଲା କିଛି ଆଡ଼୍ କରିବି। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତା ସହିତ ତେଜପତ୍ର, ଗୋଲମରିଚ ସବୁକୁ ନେଇକିନା ହେଉଛି ମୁଁ ତେଲରେ ଭଲସେ ଫୁଟେଇ ନେବି। ତାପରେ ସେଥିରେ ମୁଁ ହେଉଛି ମସଲା ଆଡ଼୍ କରିବି। ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ, ତା ସହିତ ଜିରା ଆଉ କିଛି ଧନିଆ। ସବୁର ମୁଁ ଗୋଟେ ଫାଇନ୍ ପେଷ୍ଟ ହେଉଛି ବନେଇ ନେଇଛି। ତ ମୁଁ ହେଉଛି ଡାଇରେକ୍ଟ ସେଟା ତେଲରେ ହେଉଛି ଆଡ଼୍ କରିବି। ତ ଚାଲନ୍ତୁ, ଏଠି ଆମେ ଚିକେନ୍ ତରକାରୀ ଆମର ବନେଇ ନେବା। ଏବେ ଏଇ ଟାଇମ୍ରେ ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିନେବା। ତାପରେ ସେଥିରେ କିଛି ଗରମ ପାଣି ଦେଇକିନା ବର୍ତ୍ତମାନ ହେଉଛି ଟେଷ୍ଟ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇକି ଆମେ କୁକର୍ର ଢକ୍କନ ବନ୍ଦ କରିକି ବର୍ତ୍ତମାନ ହାଇ ଫ୍ଲେମ୍ରେ ହେଉଛି 2ଟାରୁ 3ଟା ସିଟି ଲଗେଇଦେଲେ ଏଠି ହେଉଛି ଆମର ଚିକେନ୍ ତରକାରୀ ରେଡ଼ି ହେଇଯିବ। ଲୁଣ ହେଉଛି ଏତେ ବି ରିଚ୍ କରିକି ରାନ୍ଧିବା କଥା ନୁହେଁ। ଏବେ ହେଉଛି ସୁତୀର୍ଥ ହେଉଛି କ୍ଷୀର ବିସ୍କିଟ୍ ଖାଇକିନା ଆସିଗଲା। ଆମେ ବି ହେଉଛି ଚା ବିସ୍କିଟ୍ ଖାଇନେଲୁ। ସୁତୀର୍ଥ ବର୍ତ୍ତମାନ ବସିକିନା ହେଉଛି ପଢ଼ୁଛି। ତାର ହେଉଛି ତା ବାବି ତାକୁ ଦେଇଛନ୍ତି ମ୍ୟାଥ୍ କରିବା ପାଇଁ। ଆଡ଼ିସନ୍ କରୁଛୁ ନା?
ତ ସୁତୀର୍ଥ ଟିକେ ସ୍ୟାଡ୍ ହେଇଯାଇଛି, କାରଣ ହେଉଛି ତାକୁ ହେଉଛି ଟିକେ ଏଇନା ଥିଲା ହେଉଛି ସନ୍ଧ୍ୟା ଟାଇମ୍ରେ ଟିକେ ହେଉଛି ଟିକେ ମୋବାଇଲ ଫୋବାଇଲ ହେରିକା ଦେଖିଥାନ୍ତା, ଟିକେ ଟିଭି ଦେଖିକି ଟିକେ ଟାଇମ୍ ପାସ୍ କରିଥାନ୍ତା। ତାପରେ ତା ବାବି କହିଲେ ଯେ ତୁ ଟିକେ ହେଉଛି ଏବେ ବସିକିନା ପଢ଼। ଆଉ ହେଉଛି ବର୍ତ୍ତମାନ ବସିକିନା ସୁତୀର୍ଥ ହେଉଛି ତାର ଷ୍ଟଡି କରୁଛି। କେତେଟା ପର୍ଯ୍ୟନ୍ତ ପଢ଼ିବ ଭାବି କହିଲେ?
7 to 9।
ହଁ, 7 to 9 ପର୍ଯ୍ୟନ୍ତ ପଢ଼ିବ। ଆଉ ଭଲ ଲାଗୁଛି ମ୍ୟାଥ୍ କରିକିନା?
ନା।
ଟିକେ କରିଦେ ଟିକେ। ତୁ ଘରେ ହେଉଛି କ'ଣ, ଘରେ ଖାଲି ବସି ବସି ଖାଲି ବୋର୍ ହେଉଛୁ ତ ହେଉଛି।
ଆଉ ଘର ଜାମ୍ ବି ହଉଛି ବଜୁ ତୁ।
ଓହୋ, ବୁକ୍ ରହିକି ଘର ସବୁ ଜାମ୍ ହେଇଯାଉଛି ସୁତୀର୍ଥର। ଆଉ ଘର ଜାମ୍ ହଉ, ସେଟା ହେଉଛି ମାମା ଆଉ ବାବି ଚିନ୍ତା କରିବେ ନା ହେଉଛି। ତ ଏବେ ହେଉଛି ବ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।